ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ ଏପିସୋଡ ଆମେ ବିଛା ରାଶି ବିଷୟରେ ଆଲୋଚନା କରିଥିଲେ। ମାର୍ଚ୍ଚ ମାସ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ, କି କି ଶୁଭଫଳ ଅଶୁଭଫଳ ଦେବ, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜିର ଏପିସୋଡରେ ଆମେ ଧନୁ ରାଶି ବିଷୟରେ ଆଲୋଚନା କରିବା। ମାର୍ଚ୍ଚ ମାସ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ, କି କି ଶୁଭଫଳ ଅଶୁଭଫଳ ଦେବ, ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ଏଠି ଦୁଇଟା ଚିତ୍ର କରିଛି, ଚିତ୍ର 1, ଚିତ୍ର 2। କାହିଁକି ଚିତ୍ର 1, ଚିତ୍ର 2 କରିଛି ଦେଖନ୍ତୁ। ଚିତ୍ର 1ରେ ଆପଣମାନେ ଦେଖୁଥିବେ ରବି ଶନି ଏ ଦୁଇ ଜଣ ଅଛନ୍ତି କୋଉଠି? ଆପଣଙ୍କର କୁମ୍ଭ ରାଶିରେ ହେଲା। ଚିତ୍ର 2ରେ ରବି ଶନି ପଳେଇଗଲେ ମୀନ ରାଶି, ବୁଝିପାରିଲେ କି? କାହିଁକି ନା ଦେଖନ୍ତୁ, ପ୍ରତି ଆପଣ ଏଇ ଯୋଉ ଆପଣଙ୍କର ରହିଲା, ଏଇଟା ହଉଛି ଆପଣଙ୍କର ଜାତକ, ବୁଝିପାରିଲେ କି? ଏଇ ଯୋଉ ଜାତକଟା ରହିଲା, ଏଇ ସମ୍ପୂର୍ଣ୍ଣ ଜାତକ ହେଲା ଆପଣଙ୍କର 360 ଡିଗ୍ରୀ, 360 ଡିଗ୍ରୀ, ବୁଝିପାରିଲେ କି? ଏ 360 ଡିଗ୍ରୀ କି 12 ଭାଗରେ ବା 12ଟି ରାଶିରେ ବିଭକ୍ତ କରାଯାଇଛି, ହେଲା। ତେଣୁ ପ୍ରତ୍ୟେକ ରାଶି ହେଇଗଲା 30 ଡିଗ୍ରୀ, ବୁଝିପାରିଲେ କି? ଏଇ 30 ଡିଗ୍ରୀ କି ଅତିକ୍ରମ କରିବାକୁ ଗ୍ରହମାନେ, ଆମେ ଜାଣିଛନ୍ତି ଗ୍ରହମାନେ ସବୁବେଳେ ପାଇଁ ଆଣ୍ଟି କ୍ଲକ୍ ୱାଇଜ, ରାହୁ କେତୁ ଛାଡ଼ିଦେଲେ ଅନ୍ୟ ଗ୍ରହମାନେ ଆଣ୍ଟି କ୍ଲକ୍ ୱାଇଜ ବୁଲନ୍ତି, ଡାହାଣରୁ ବାଁକୁ ବୁଲନ୍ତି। ଏଇ ଯୋଉ ଗତିକି କହନ୍ତି ମାର୍ଗୀ, ବୁଝିପାରିଲେ କି? ଏଇ ଯୋଉ ଗତିକି ମାର୍ଗୀ ଗତି କହନ୍ତି। ଗ୍ରହମାନେ କଣ କରନ୍ତି? ମାର୍ଗୀ ହୁଅନ୍ତି, ଏଇ ଯୋଉ ଆଣ୍ଟି କ୍ଲକ୍ ୱାଇଜ ବୁଲନ୍ତି। ବେଳେ ବେଳେ କଣ ହୁଏ, ଗ୍ରହମାନେ କ୍ଲକ୍ ୱାଇଜ ବୁଲନ୍ତି, ବୁଝିପାରିଲେ କି? ହେଲା, ଡାହାଣରୁ ବାମକୁ ବୁଲନ୍ତି, ହେଲା। ବେଳେ ବେଳେ ବାମରୁ ଡାହାଣକୁ ଚାଲନ୍ତି, ବୁଝିପାରିଲେ କି? ଗ୍ରହମାନେ ବେଳେ ବେଳେ ବାମରୁ ଡାହାଣକୁ ପୁଣି ଏମିତି ବୁଲନ୍ତି, ହେଲା। ଏଇ ଯୋଉ ଓଲଟା ବୁଲିବା ଗତିକି କହନ୍ତି ବକ୍ରି ଗତି। ଏଇ ଯୋଉ କ୍ଲକ୍ ୱାଇଜ ବା ଡାହାଣରୁ ବାଁକୁ ବୁଲିବାକୁ କହନ୍ତି ମାର୍ଗୀ, ବାମରୁ ଡାହାଣକୁ ବୁଲିବାକୁ କହନ୍ତି ବକ୍ରି ଗତି। ବକ୍ରି ଗତି କାହିଁକି ବକ୍ରି ମୁଁ କହିଲି, ବକ୍ରି କଥା କହିଲି? ଆପଣ ଦେଖନ୍ତୁ, ଆମର ମଙ୍ଗଳ 21 ଜାନୁଆରୀରୁ କର୍କଟ ରାଶିରୁ ଗଲେ କୋଉଠିକି? କର୍କଟରୁ ଗଲେ ମିଥୁନ ରାଶିକି, ହେଲା, ବକ୍ରି ଥିଲେ। 24 ଫେବୃଆରୀରେ ମଙ୍ଗଳ ମିଥୁନ ରାଶିରେ ବକ୍ରି ଥିଲେ, ହେଲା। 25 ଫେବୃଆରୀରୁ ପୁଣି ସିଏ ମାର୍ଗୀ ହେଇକି ଚାଲିଲେ, ବୁଝିପାରିଲେ କି? ଏଇ ଯୋଉ ବକ୍ରି ଗ୍ରହ ଗୁଡା କଣ କରନ୍ତି, ଏମାନେ ଶୁଭ ଫଳ ଦିଅନ୍ତି ନାହିଁ, ହେଲା। ଦେଖନ୍ତୁ, ଗୋଟେ କମନ ଜିନିଷ, ଗୋଟେ ଗ୍ରହ, ଗୋଟେ ଗାଡି, ଆମର ଗୋଟେ ଗାଡି ସେ ପ୍ରୋସିଡ ଗିୟରରେ ଯାହା ଚାଲିବ, ରିଭର୍ସ କଣ ସେୟା ଚାଲେ, ସ୍ପିଡ ଟିକେ କମିବ, ବୁଝିପାରିଲେ କି? ରିଭର୍ସ ଟିକେ ସ୍ପିଡ କମିବ। ସେଇ ଅନୁସାରେ ଗ୍ରହମାନେ ଯେତେବେଳେ ବକ୍ରି ହୁଅନ୍ତି, ଯଦି ମିତ୍ର ଗ୍ରହ ହେଇଥାନ୍ତି, ସେମାନେ 50% ଶୁଭ ଫଳ ଦେଇଥିବା ସ୍ଥଳେ, ହେଲା, ଯଦି ମିତ୍ର ଗ୍ରହ ହେଇଥାନ୍ତି 50% ଶୁଭ ଫଳ ଦେବେ, 100% ଦେବେ ନାହିଁ। ଯଦି ଶତ୍ରୁ ଗ୍ରହ ହେଇଥିବେ, ସେ 100% ଅଶୁଭ ଫଳ ଦେବେ, ହେଲା। ଆପଣ ମାର୍ଚ୍ଚ 2 ତାରିଖରୁ ଶୁକ୍ର ବକ୍ରି ହେଇଯିବେ ମୀନ ରାଶିରେ, ବୁଝିପାରିଲେ କି? ବୁଧ ବର୍ତ୍ତମାନ ମୀନ ରାଶିରେ ଅଛନ୍ତି। ବୁଧ 15 ମାର୍ଚ୍ଚକୁ ବୁଧ ଆମର ମୀନ ରାଶିରେ ପୁଣି ବକ୍ରି ହେଇଯିବେ, 7 ଏପ୍ରିଲ ଯାଏ ରହିବେ, ବୁଝିପାରିଲେ କି? ଶୁକ୍ର 13 ଏପ୍ରିଲ ଯାଏ ବକ୍ରି ରହିବେ। ବୁଧ 15 ଏପ୍ରିଲରୁ ବକ୍ରି ହେଇକିରି ବୁଧ ରହିବେ 7 ଏପ୍ରିଲ ପର୍ଯ୍ୟନ୍ତ, ହେଲା। ତାପରେ ଦେଖିବା ଆମେ, ଏଇ ଯୋଉ ମୁଁ କାହିଁକି କହିଲି, ଏ ଯୋଉ ଗ୍ରହମାନେ ଯୋଉ ବୁଲନ୍ତି, ଏମାନେ ଘର ଅତିକ୍ରମ କରେ, ଗୋଟେ ଗୋଟେ ରାଶିକି ଅତିକ୍ରମ କରିବା ପାଇଁ ସମୟ ନିଅନ୍ତି, ହେଲା। ରବି ଗୋଟିଏ ରାଶିକି ଅତିକ୍ରମ କରିବା ପାଇଁ ଗୋଟିଏ ମାସ ସମୟ ନିଅନ୍ତି, ଚନ୍ଦ୍ର 2.5 ଦିନ ସମୟ ନିଅନ୍ତି, ହେଲା। ମଙ୍ଗଳ 1.5 ମାସ ସମୟ ନିଅନ୍ତି, ବୁଧ 21 ଦିନ ସମୟ ନିଅନ୍ତି, ବୃହସ୍ପତି 13 ମାସ ସମୟ ନିଅନ୍ତି, ଶୁକ୍ର 30 ଦିନ ସମୟ ନିଅନ୍ତି, ରାହୁ କେତୁ ଆପଣଙ୍କର 18 18 ମାସେ ବା 1.5 ବର୍ଷ ନା ସମୟ ନିଅନ୍ତି, ଶନି 2.5 ବର୍ଷ ସମୟ ନିଅନ୍ତି ଗୋଟେ ରାଶିକି ଅତିକ୍ରମ କରିବା ପାଇଁ, ହେଲା। ବେଳେ ବେଳେ ଏଇ ଯୋଉ ବକ୍ରି ଗ୍ରହ ଗୁଡା ଆମେ ଦେଖନ୍ତୁ, ଶୁକ୍ର ସପୋଜ ପଳେଇ ଆସିଥିଲେ ଆପଣଙ୍କର 28 ଡିଗ୍ରୀ ପଳେଇ ଆସିଥିଲେ, 20 ଡିଗ୍ରୀ ପଳେଇ ଆସିଥିଲେ, ପୁଣି ବକ୍ରି ହେଇଗଲେ। ଶୁକ୍ର 20 ଡିଗ୍ରୀ ଯାଇଥିଲେ, ପୁଣି ବକ୍ରି ହେଇଗଲେ, ବୁଝିପାରିଲେ କି? ପୁଣି ସେ 30 ଡିଗ୍ରୀ ଆସିବେ କି 20 ଡିଗ୍ରୀ ଆସିବେ, ବୁଝିପାରିଲେ କି? 40 ଡିଗ୍ରୀ ହେଇଗଲା ବା 40 ଦିନ ରହିଲେ, 20 ଦିନ ଆସିଥିଲେ, ପୁଣି 20 ଦିନ ବକ୍ରି ହେଇଗଲେ, 40 ଦିନ ରହିଲେ, ବୁଝିପାରିଲେ କି? ପୁଣି ସେ ମାର୍ଗୀ ହେଇକି ଚାଲିବେ, ପୁଣି 20 ଦିନ ମାର୍ଗୀ, 60 ଦିନ ରହିଲେ। ଗୋଟିଏ ମାସ ରହିବା କଥା ସିଏ ଆପଣ ଦେଖନ୍ତୁ 2 ମାସରୁ ଅଧିକା ସମୟ ଗୋଟେ ରାଶିରେ ରହିଲେ, ହେଲା। ବେଳେ ବେଳେ ଏଇ ବକ୍ରି ଯୋଗୁ, ଗ୍ରହମାନଙ୍କର ବକ୍ରି ଗତି ଯୋଗୁଁ ଗୋଟେ ଗୋଟେ ଗ୍ରହ କଣ କରନ୍ତି, ଗୋଟେ ଗୋଟେ ରାଶିରେ ଅଧିକା ଦିନ ଅବସ୍ଥାନ କରନ୍ତି, ହେଲା। ତାପରେ ଆମେ ଆସିବା ଏବେ ରାଶିଫଳ ଉପରକୁ, ମାର୍ଚ୍ଚ ମାସର ରାଶିଫଳ ଉପରକୁ।
ଆପଣ ଦେଖନ୍ତୁ, ମୁଁ ଏଠି 8ଟି ଗ୍ରହଙ୍କୁ ଲେଖିଛି, ଚନ୍ଦ୍ରଙ୍କୁ ଛାଡି, ଚନ୍ଦ୍ରଙ୍କୁ ଲେଖି ନାହିଁ। କାହିଁକି ଚନ୍ଦ୍ରଙ୍କୁ ଲେଖି ନାହିଁ ନା, ଚନ୍ଦ୍ରଙ୍କର ଉପସ୍ଥିତିକୁ ନେଇକରି, ଚନ୍ଦ୍ରଙ୍କର ପ୍ରେଜେନ୍ସକୁ ନେଇକି ଆମେ ଡେଟ୍ ୱାଇଜ ପ୍ରେଡିକ୍ସନ କରିବା, ହେଲା। ପ୍ରତିଦିନର ରାଶିଫଳ ପ୍ରେଡିକ୍ସନ କରିବା, ସେଥିପାଇଁ ମୁଁ ଚନ୍ଦ୍ରଙ୍କୁ ଲେଖି ନାହିଁ। ଆପଣ ଦେଖନ୍ତୁ, ଚନ୍ଦ୍ର 1 ତାରିଖ 2 ତାରିଖ ଚନ୍ଦ୍ର ରହିବେ ମୀନ ରାଶିରେ, 1 ତାରିଖ 2 ତାରିଖ, ବୁଝିପାରିଲେ କି? ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଥରେ ରହିଲେ ଚନ୍ଦ୍ର, ହେଲା। ଦେଖନ୍ତୁ, ଚନ୍ଦ୍ର ପୁଣି ରହିଲେ କାହା ସାଙ୍ଗରେ? ଆପଣ ଦେଖନ୍ତୁ, ଏଠି ମୁଁ ଦ୍ୱିତୀୟ ଚିତ୍ରରେ ଆପଣଙ୍କର ରବି ଯିବେ ମାର୍ଚ୍ଚ 14 ଯାଇ କୁମ୍ଭ ରାଶିକି ଯିବେ, ବୁଝିପାରିଲେ କି? ମାର୍ଚ୍ଚ 14ରୁ ମାର୍ଚ୍ଚ 15କୁ ଯାଇକି ମୀନ ରାଶି ଯିବେ। ବର୍ତ୍ତମାନ ରବି କୁମ୍ଭରେ ଅଛନ୍ତି, ମାର୍ଚ୍ଚ 15 ବେଳକୁ 14 ତାରିଖ ପରେ ମାର୍ଚ୍ଚ 14 ତାଙ୍କର ଶେଷ ରହଣି ହେଲା କୁମ୍ଭ ରାଶିରେ। ମାର୍ଚ୍ଚ 15 ବେଳକୁ ରବି ପଳେଇ ଆସିବେ ମୀନ ରାଶି। ଶନି ସେମିତି, ଶନି ଆପଣଙ୍କର କଣ କରିବେ? ବର୍ତ୍ତମାନ କୁମ୍ଭ ରାଶିରେ ଅଛନ୍ତି, 29 ମାର୍ଚ୍ଚକୁ ଶନି ପଳେଇ ଆସିବେ କୋଉଠି? ମୀନ ରାଶି ପଳେଇ ଆସିବେ, ବୁଝିପାରିଲେ କି? ତେଣୁ ଚନ୍ଦ୍ର ଯେହେତୁ ଅଛନ୍ତି ଆପଣଙ୍କର କୋଉଠି? ମୀନ ରାଶିରେ ଅଛନ୍ତି, କାହା ସାଙ୍ଗରେ ରହିଲେ? ରାହୁଙ୍କ ସାଙ୍ଗରେ ରହିଲେ, ଶୁକ୍ରଙ୍କ ସାଙ୍ଗରେ ରହିଲେ, ବୁଧଙ୍କ ସାଙ୍ଗରେ ରହିଲେ, ବୁଝିପାରିଲେ କି? ଶୁକ୍ର ବର୍ତ୍ତମାନ ମାର୍ଗୀ ବକ୍ରି ଅଛନ୍ତି, ବୁଧ ମାର୍ଗୀ ଅଛନ୍ତି, ବୁଝିପାରିଲେ କି? ତେଣୁ ଯେହେତୁ ରାହୁଙ୍କ ସାଙ୍ଗରେ କିଏ ଚନ୍ଦ୍ର ରହିଲେ, ଦେଖନ୍ତୁ ଆଉ ଗୋଟେ କଥା, ଆପଣ ସବୁ ଗ୍ରହଙ୍କର, ଆପଣଙ୍କୁ ରବିଙ୍କର ଗୋଟିଏ ଦୃଷ୍ଟି, ଚନ୍ଦ୍ରଙ୍କର ଗୋଟିଏ ଦୃଷ୍ଟି, ଶୁକ୍ରଙ୍କର ଗୋଟିଏ ଦୃଷ୍ଟି ଏବଂ ବୁଧଙ୍କର ଗୋଟିଏ ଦୃଷ୍ଟି। ଏଇ ଯୋଉ ଚାରିଟା ଗ୍ରହ ରହିଲେ, ଏଇ ଚାରିଟା ଗ୍ରହ ଦୁଇଟା ରାଶି ଉପରେ ପ୍ରଭାବ ବିସ୍ତାର କରନ୍ତି। ଯୋଉ ରାଶିରେ ରହିଲେ ସେ ରାଶି ଉପରେ ଏବଂ ସେଠୁ ସପ୍ତମ ଭାବକୁ ବା ସପ୍ତମ ରାଶି ସେ ଦେଖିଲେ, ଦୁଇଟା ରାଶି ଉପରେ ମାନେ ପ୍ରଭାବ ବିସ୍ତାର କଲେ, ହେଲା। ଆପଣଙ୍କର ମଙ୍ଗଳଙ୍କର ତିନିଟା ଦୃଷ୍ଟି, 7 4 8। ମଙ୍ଗଳ ଯୋଉ ରାଶିରେ ରହିଲେ ସେ ରାଶି ଉପରେ, ସେଠୁ ସପ୍ତମ, ଚତୁର୍ଥ, ଅଷ୍ଟମ ରାଶିକି ଦେଖିଲେ। ବୃହସ୍ପତିଙ୍କର ତିନିଟା ଦୃଷ୍ଟି, ବୃହସ୍ପତି ଯୋଉ ରାଶିରେ ରହିଲେ ସେ ରାଶି ଉପରେ ପ୍ରଭାବ ବିସ୍ତାର କଲେ ଏବଂ ସେଠୁ 7 5 9 ଏ ତିନିଟା ରାଶି ଉପରେ ପ୍ରଭାବ ବିସ୍ତାର କଲେ। ରାହୁ କେତୁ ସେମିତି, ରାହୁ କେତୁ ଆପଣଙ୍କର କଣ କରନ୍ତି? ଯୋଉ ରାଶି ରହନ୍ତି ସେ ରାଶି ଉପରେ ପ୍ରଭାବ ବିସ୍ତାର କରନ୍ତି, ସେଠୁ ଆପଣଙ୍କର 7 5 9 ଏ ତିନିଟା ରାଶି ଉପରେ ପ୍ରଭାବ ବିସ୍ତାର କରନ୍ତି। ଇଏ ଯୋଉ ଚାରିଟା ଗ୍ରହ ରହିଲେ, ଇଏ ଆପଣଙ୍କର ଚାରିଟା ରାଶି ଉପରେ ପ୍ରଭାବ ବିସ୍ତାର କଲେ। ରବି, ଚନ୍ଦ୍ର, ଶୁକ୍ର, ବୁଧ ଇଏ ଦୁଇଟା ରାଶି, ଦୁଇଟା ଲେଖା ରାଶି ଉପରେ ପ୍ରଭାବ ବିସ୍ତାର କଲେ। ମଙ୍ଗଳ, ବୃହସ୍ପତି, ରାହୁ, କେତୁ ଇଏ ଯୋଉ ଚାରିଟା ଗ୍ରହ, ଇଏ ଆପଣଙ୍କର ଚାରିଟା ରାଶି ଉପରେ ପ୍ରଭାବ ବିସ୍ତାର କଲେ। କିନ୍ତୁ ଶନି ଗୋଟିଏ ଏମିତି ଗ୍ରହ, ଶନି ଛଅଟା ରାଶି ଉପରେ ପ୍ରଭାବ ବିସ୍ତାର କଲେ ଏକା ଏକା, ବୁଝିପାରିଲେ କି? ଶନି ଏକା ଏକା ଛଅଟା ରାଶି ଉପରେ ପ୍ରଭାବ ବିସ୍ତାର କରେ। କୋଉଠି ନା ଶନି ଯୋଉ ରାଶିରେ ରୁହେ, ଶନି ଦେଖନ୍ତୁ, ଶନି ଯୋଉ ରାଶିରେ ରହିବ ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବ। ଶନି ସେଠୁ ତୃତୀୟ, ଆପଣଙ୍କର ତୃତୀୟ, ସପ୍ତମ, ଦଶମ ଏ ତିନିଟା ରାଶି ଉପରେ ପ୍ରଭାବ ବିସ୍ତାର କରିବ, ହେଲା। ଶନି ଯୋଉ ରାଶିରେ ରହିଲା ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବା ସାଙ୍ଗେ ସାଙ୍ଗେ ସେ ରାଶି ଠାରୁ ତୃତୀୟ ରାଶି, ସପ୍ତମ ରାଶି, ଦଶମ ରାଶି ଉପରେ ପ୍ରଭାବ ବିସ୍ତାର କରେ। ତାପରେ ବି ଶନି ତାର ପୂର୍ବ ରାଶି ଏବଂ ପର ରାଶି ତାପରେ ପ୍ରଭାବ ବିସ୍ତାର କରେ। କାହିଁକି ନା ଶନି ଯୋଉ ରାଶିରେ ତା ପୂର୍ବ ରାଶି ଶନି 7.5, ଯୋଉ ରାଶିରେ ରହିଲା ସେ ରାଶି ଶନି 7.5 ଏବଂ ତା ପର ରାଶି ଶନି 7.5 ହୁଏ। ଶନି ଏକା ଏକା ଛଅଟା ରାଶି ଉପରେ ପ୍ରଭାବ ବିସ୍ତାର କରେ, ହେଲା। ଶନି ଏକା ଏକା ଛଅଟା ରାଶି ଉପରେ ପ୍ରଭାବ ବିସ୍ତାର କଲା, ବୁଝିପାରିଲେ କି? ତେଣୁ ଯେହେତୁ ଚନ୍ଦ୍ର ଆପଣଙ୍କ ଚତୁର୍ଥ ଭାବରେ ରହିଲା, ରାହୁ ଦ୍ୱାରା ପୀଡ଼ିତ ରହିଲା, ଦେଖନ୍ତୁ ରାହୁ ସାଙ୍ଗରେ ଚନ୍ଦ୍ର ରହିଲା, କେତୁ ସପ୍ତମ ଦୃଷ୍ଟି ଚନ୍ଦ୍ରକୁ ଦେଖିଲା ଏବଂ ଶନିର ପ୍ରଭାବ ବି ଚନ୍ଦ୍ର ଉପରେ ରହିଲା। ଆ ଦ୍ୱାରା କଣ ହବ ନା ଆପଣଙ୍କର ମାଙ୍କର କିଛି ସମସ୍ୟା ସୃଷ୍ଟି ହୁଏ, ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେଇପାରେ କିମ୍ବା ମାଙ୍କ ସାଙ୍ଗରେ ଆପଣଙ୍କର ମନୋମାଳିନ୍ୟତା ଦେଖା ଦେଇପାରେ। ମାଙ୍କୁ ନେଇ କିଛି ନା କିଛି ଗୋଟେ ସମସ୍ୟା ଆପଣଙ୍କର ରହିବ, ହେଲା। ଧନୁ ରାଶିର ବ୍ୟକ୍ତିମାନଙ୍କର ମାଙ୍କୁ ନେଇ କିଛି ଗୋଟେ ସମସ୍ୟା ଆପଣ ସୃଷ୍ଟି ହେବ। ଆପଣ ଜମିବାଡି ସମ୍ବନ୍ଧରେ କିଛି ଗୋଟେ ସମସ୍ୟା, 1 ତାରିଖ 2 ତାରିଖ ଆପଣ ଜମିବାଡି ସମ୍ବନ୍ଧରେ କିଛି ଗୋଟେ ସମସ୍ୟା ସୃଷ୍ଟି ହେଇପାରେ। ଏଥିପାଇଁ ଆପଣ ମାନସିକ ଯନ୍ତ୍ରଣାରେ, ମାନସିକ ଚିନ୍ତାରେ ରହିବେ। 3 4 5କୁ ଚନ୍ଦ୍ର ପଳେଇଲେ ଆପଣଙ୍କର କୋଉଠିକି? ମେଷ ରାଶି। 3 4 5କୁ ଚନ୍ଦ୍ର ଆପଣଙ୍କର ମେଷ ରାଶିକି ପଳେଇ ଆସିଲେ, ହେଲା। ତାମାନେ ଧନୁରାଶି ବ୍ୟକ୍ତିମାନଙ୍କର ପଞ୍ଚମ ରହିଲେ ଚନ୍ଦ୍ର, ବୁଝିପାରିଲେ କି? ଦେଖନ୍ତୁ ଏଠି ଚନ୍ଦ୍ର ଉପରେ କାହାର ପ୍ରଭାବ ରହିଲାନି, କେବଳ ଶନିଙ୍କର ପ୍ରଭାବ ହେଲା। ମୁଁ କହିଥିଲି ଶନିଙ୍କର ତିନିଟା ଦୃଷ୍ଟି, ଶନିଙ୍କର କଣ? ଶନି ଯୋଉ ରାଶିରେ ସେଇ ରାଶି, ଆଉ ସେଠୁ 7 3 10 ହେଲା। ଶନି ଏଠି ତୃତୀୟ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲେ। ଯେହେତୁ ଶନି ତୃତୀୟ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲେ, ଏଠି କଣ ହବ ନା ଆପଣଙ୍କର ପିଲାମାନଙ୍କ ପାଇଁ ଆପଣ ଟିକେ ଚିନ୍ତିତ ହେବେ, ପିଲାମାନଙ୍କ ପାଇଁ ଟିକେ ମନସ୍ତାପ ରହିବେ। ହୁଏତ ପିଲାମାନଙ୍କର ସ୍ୱାସ୍ଥ୍ୟଗତ କାରଣ ପାଇଁ କିମ୍ବା ପିଲାମାନଙ୍କର କାର୍ଯ୍ୟକଳାପରେ ଆପଣ ଅସନ୍ତୁଷ୍ଟ ହେବେ, ବୁଝିପାରିଲେ କି? ପିଲାମାନଙ୍କ ପାଇଁ 3, 4, 5 3 ଦିନ ପିଲାମାନଙ୍କ ପାଇଁ ଆପଣ ଟିକେ ଚିନ୍ତିତ ରହିବେ। 6, 7 ଚନ୍ଦ୍ର ପଳେଇ ଆସିଲେ ବୃଷ ରାଶି। ଦେଖନ୍ତୁ, 6, 7 ଚନ୍ଦ୍ର ବୃଷ ରାଶି ରହିଲେ, ଉଚ୍ଚାରେ ରହିଲେ, କାହା ସାଙ୍ଗରେ ରହିଲେ? ବୃହସ୍ପତିଙ୍କ ସାଙ୍ଗରେ ରହିଲେ, ବୁଝିପାରିଲେ କି? ବୃହସ୍ପତିଙ୍କ ସାଙ୍ଗରେ ଚନ୍ଦ୍ର ରହିଲେ, କିନ୍ତୁ ଦେଖନ୍ତୁ କୋଉ ଭାବ ରହିଲେ। ମୁଁ କହିଛି ସବୁବେଳେ ପାଇଁ ନା ଜାତକରେ ତିନିଟା ଭାବ ହେଲା 6, 8, 12, ଏ ତିନିଟା ଭାବ ହେଲା ଜାତକର ଖରାପ ଭାବ। ଏଇଟା ହେଲା ଆପଣଙ୍କର ଋଣ ଭାବ, ଏଇଟା ହେଲା ଆପଣଙ୍କର ଆୟୁ ଭାବ ବା ଦୁର୍ଘଟଣା ଭାବ, ଏଇଟା ହେଲା ଆପଣଙ୍କର ବ୍ୟୟ ଭାବ, ବୁଝିପାରିଲେ କି? ଏଇ ଯୋଉ ତିନିଟା ଭାବ ରହିଲା, ତିନିଟା ଭାବ ଭଲ ଭାବ ନୁହଁ। ଏଠି ଦେଖନ୍ତୁ, ବୃହସ୍ପତି ଗ୍ରହ ଗୁରୁ ବୃହସ୍ପତି ରହିଲେ, ଶୁଭ ଗ୍ରହ ବା ସୌମ୍ୟ ଗ୍ରହ ରହିଲେ, ତାଙ୍କ ସାଙ୍ଗରେ ଚନ୍ଦ୍ର ଏଠି ଉଚ୍ଚା ରହିଲେ, କିନ୍ତୁ ଏଠି ଆପଣଙ୍କୁ ଶୁଭ ଫଳ ମିଳିପାରିବ ନାହିଁ। କାହିଁକି ଶୁଭ ଫଳ ମିଳିପାରିବ ନାହିଁ? ଦେଖନ୍ତୁ, ଷଷ୍ଠ ଭାବରେ ଖରାପ ଭାବରେ ରହିଲେ, ଯୋଉ ଭାବରେ ରହିଲେ ସେ ସେଇ ଫଳ ଦେବେ ନା ତାଠୁ ଅଧିକା ଦେଇପାରିବେ ନାହିଁ, ବୁଝିପାରିଲେ କି? ଦେଖନ୍ତୁ, ଏ ଦୁଇ ଜଣ ରହିଲେ ଷଷ୍ଠ ଭାବରେ, ଖରାପ ଭାବରେ ହେଲେ, ଏବଂ କେତୁ ଏଠି ନବମ ଦୃଷ୍ଟିରେ ଚନ୍ଦ୍ରଙ୍କୁ ବୃହସ୍ପତି ଦୁଇ ଜଣଙ୍କୁ ଦେଖିଲା, ବୁଝିପାରିଲେ କି? ଯେହେତୁ କେତୁ ଗୋଟେ ପାପ ଗ୍ରହ ଦୃଷ୍ଟି ହେଲା ଏବଂ ଖରାପ ଭାବରେ ହେଲେ କଣ ହବ ନା 6, 7 2 ଦିନ ଆପଣ ଥଣ୍ଡା ଜ୍ୱରରେ ପୀଡ଼ିତ ହେବେ, ବୁଝିପାରିଲେ କି? ଆପଣ ଶାରୀରିକ ଅସୁସ୍ଥତା ରହିବ, ଆପଣଙ୍କର ପେଟ ଗ୍ୟାସ ହେଇପାରେ, ଇନଡାଇଜେସନ ହେଇପାରେ, ହେଲା। ଏଇସବୁ ପେଟ ଜନିତ ସମସ୍ୟା ଏବଂ ଥଣ୍ଡା ରୋଗ, ଥଣ୍ଡା, କାଶ, ଛିଙ୍କ, ଥଣ୍ଡା ଜାତୀୟ ରୋଗରେ ଆପଣ ପୀଡ଼ିତ ହେଇପାରନ୍ତି, ବୁଝିପାରିଲେ କି? ଏବଂ ଆର୍ଥିକ ସମସ୍ୟା, ଏଇ ଯୋଉ 2 ଦିନ 6, 7 2 ଦିନ ଆପଣ ଟିକେ ଆର୍ଥିକ ସମସ୍ୟା ଦେଖାଦବ, ହେଲା। ପଇସା ପାଇଁ ଆପଣ ଟିକେ ଚିନ୍ତିତ ରହିବେ। 8, 9କୁ ଚନ୍ଦ୍ର ପଳେଇ ଆସିଲେ କୋଉଠି? ମିଥୁନ ରାଶି। 8, 9କୁ ଚନ୍ଦ୍ର ଆପଣଙ୍କର ମିଥୁନ ରାଶିକି ପଳେଇ ଆସିଲେ, ସପ୍ତମ ଭାବକୁ ପଳେଇ ଆସିଲେ, ରହିଲେ କାହା ସାଙ୍ଗରେ? ମଙ୍ଗଳଙ୍କ ସାଙ୍ଗରେ ରହିଲେ, ବୁଝିପାରିଲେ କି? ଦେଖନ୍ତୁ, ସପ୍ତମ ଭାବ ରହିଲେ, ମଙ୍ଗଳଙ୍କ ସାଙ୍ଗରେ ରହିଲେ, ହେଲା। ତେଣୁ ଏଠି କଣ ହବ ନା ଆପଣଙ୍କର ଯୋଉ ଦାମ୍ପତ୍ୟ ଜୀବନରେ, କାହିଁକିନା ମଙ୍ଗଳ ଅଛି ସପ୍ତମରେ, ସପ୍ତମରେ ମଙ୍ଗଳ ହେଲେ ଟିକେ ଖରାପ, ଚନ୍ଦ୍ରଙ୍କ ସାଙ୍ଗରେ ମଙ୍ଗଳ ଭଲ ଯୁକ୍ତି ହେଲା, ବଟ ମଙ୍ଗଳ ସପ୍ତମରେ ହେଲେ ଟିକେ ଖରାପ ହୁଏ, ହେଲା। 8, 9 ଏ 2 ଦିନ ଆପଣ ଦାମ୍ପତ୍ୟ ଜୀବନରେ ଟିକେ କଳହ ସୃଷ୍ଟି ହବ, ଦାମ୍ପତ୍ୟ ଜୀବନରେ ଟିକେ ମନୋମାଳିନ୍ୟତା ସୃଷ୍ଟି ହବ, ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟିକେ କଥା କଟାକଟି ଏବଂ ଝଗଡା ହବାର ସମ୍ଭାବନା ଅଛି, ହେଲା। 8, 9 2 ଦିନ। 10, 11କୁ ଚନ୍ଦ୍ର ପଳେଇ ଆସିଲେ କୋଉଠିକି? କର୍କଟ ରାଶିକି। 10, 11କୁ ଚନ୍ଦ୍ର କର୍କଟ ରାଶିକି ପଳେଇ ଆସିଲେ, ନିଜ ରାଶିକି ପଳେଇ ଆସିଲେ। ଆମେ ଜାଣିଛନ୍ତି କର୍କଟ ରାଶିର ରାଶି ଅଧିପତି ହେଲା ଚନ୍ଦ୍ର, ଚନ୍ଦ୍ର କର୍କଟ ରାଶିରେ ରହିଲା, କିନ୍ତୁ ରହିଲା କୋଉ ଭାବରେ? ଅଷ୍ଟମ ଭାବରେ ରହିଲା। ମୁଁ କହିଛି 6, 8, 12 ଏ ତିନିଟା ଭାବ ଭଲ ଭାବ ନୁହେଁ। ଯେହେତୁ ଏଇଟା ଗୋଟେ ଦୁର୍ଘଟଣାର ଭାବ ଏବଂ ଆୟୁର ଭାବ, ଚନ୍ଦ୍ର ଏଠି ହେଲା ଏବଂ ରାହୁ ଦେଖନ୍ତୁ ପଞ୍ଚମ ଦୃଷ୍ଟି, ରାହୁ ଆପଣଙ୍କର ପଞ୍ଚମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲା, ହେଲା। ଏ ଦିନ ଯୋଉ ଆପଣଙ୍କର 10, 11 2 ଦିନ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ, ହେଲା। କଣ ହବ ନା ଆପଣ ଟିକେ ସିଭିୟର ଥଣ୍ଡା ଜ୍ୱର, ଥଣ୍ଡା ରୋଗ, କାଶ, ଛିଙ୍କ ଏସବୁ ରହିଲା, କିମ୍ବା ଆପଣ ନାଜାଲ କିଛି ପ୍ରୋବ୍ଲେମ ରହିଲା, ଯୋଉଗୁଡା ରହିଲା, ଏଇ ସବୁ ରୋଗରେ ଆପଣ ପୀଡ଼ିତ ହେଇପାରନ୍ତି, ଥଣ୍ଡା ରୋଗରେ ପୀଡ଼ିତ ହେଇପାରନ୍ତି, ବୁଝିପାରିଲେ କି? ତେଣୁ ରାହୁ ଯେହେତୁ ଚନ୍ଦ୍ରଙ୍କୁ ଦେଖିଲା, ଆକସ୍ମିକ ଦୁର୍ଘଟଣା, ଯେମିତି ଆପଣ ଗାଡି ନେଇ ଯାଉଛନ୍ତି, କୁକୁର ପଶି ଆସିବ, ବିଲେଇ ପଶି ଆସିବ, ଏମିତି କିଛି ଗୋଟେ ସ୍ଲିପ୍, ଗାଡି ସ୍ଲିପ୍ କରିଯିବ, ଏଇ ଟାଇପର ରାହୁ କରେଇବ, ବୁଝିପାରିଲେ କି? 10, 11 ଏଇ ଦିନ ଟିକେ ସତର୍କତା ଅବଲମ୍ବନ କରିବେ, 10 ତାରିଖ 11 ତାରିଖ। 12, 13, 14କୁ ଚନ୍ଦ୍ର ପଳେଇ ଆସିଲେ କୋଉଠିକି? ଆପଣଙ୍କର ସିଂହ ରାଶି। 12, 13, 14 ହେଲା। ଆପଣଙ୍କର ରବି ପଳେଇ ଯାଇଥିବେ 14 ତାରିଖ, ରବି ପଳେଇ, ସରି 14, 15 ତାରିଖ ରବି ପଳେଇ ଆସିବେ ଆପଣଙ୍କର ମୀନ ରାଶି। ଆପଣଙ୍କର 12, 13, 14ରେ ଚନ୍ଦ୍ର ପଳେଇ ଆସିଲେ କୋଉଠିକି? ଆପଣ ସିଂହ ରାଶି କି। ଧନୁ ରାଶିର ବ୍ୟକ୍ତି ମାନଙ୍କର ନବମ ଭାବ ରହିଲେ, ଭାଗ୍ୟ ଭାବ ରହିଲେ, କିଏ ସେ? ଚନ୍ଦ୍ର ରହିଲେ। କିନ୍ତୁ ଶନିଙ୍କର ସପ୍ତମ ଦୃଷ୍ଟିରେ ଚନ୍ଦ୍ର ରହିଲେ। ଶନି ଏଠି ସପ୍ତମ ଦୃଷ୍ଟିରେ ଚନ୍ଦ୍ରଙ୍କୁ ଦେଖିଲେ। ଯେହେତୁ ଏଇଟା ରବିଙ୍କର ଭାବ ସିଂହ ରାଶି, ତେଣୁ ଶନି ଏଠି ଆପଣଙ୍କୁ ଶୁଭ ଫଳ ଦେବେ ନାହିଁ, ହେଲା। କଣ ହବ ନା ବାପାଙ୍କ ସାଙ୍ଗରେ ଟିକେ ଆପଣ ତିକ୍ତତା ଦେଖା ଦେଇପାରେ, ହେଲା। 12, 13, 14 ବାପାଙ୍କର ସ୍ୱାସ୍ଥ୍ୟଗତ କାରଣ ପାଇଁ ଆପଣ ଚିନ୍ତିତ ହେଇପାରନ୍ତି। ବାପାଙ୍କୁ ନେଇ କିଛି ଗୋଟେ ସମସ୍ୟା ଆପଣଙ୍କର ଦେଖାଦବ ବାପାଙ୍କ ପାଇଁ। ଏବଂ ଏଇ ଯୋଉ 3 ଦିନ ଆପଣଙ୍କର କୌଣସି କାମ ହେଇପାରିବନି, ଆପଣ ଯୋଉ କାମ ଚେଷ୍ଟା କରୁଥିବେ କରିବା ପାଇଁ, ଏଇ 3 ଦିନ ଆପଣଙ୍କୁ ସଫଳତା ମିଳିବନି, ବୁଝିପାରିଲେ କି? 12, 13, 14, ବୁଝିପାରିଲେ? 15, 16କୁ ଚନ୍ଦ୍ର ପଳେଇ ଆସିଲା କନ୍ୟା ରାଶି। 15, 16କୁ ଚନ୍ଦ୍ର କନ୍ୟା ରାଶିରେ ପଳେଇ ଆସିଲା, କର୍ମକ୍ଷେତ୍ରରେ ରହିଲା ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ। କିନ୍ତୁ ରହିଲା କାହା ସାଙ୍ଗରେ? କେତୁ ସାଙ୍ଗରେ ରହିଲା। ଗୋଟେ ଦେଖନ୍ତୁ, କେନ୍ଦ୍ର ରହିଲା, ଦଶମ ଭାବ ରହିଲା। ଜାତକରେ ଆପଣ ଦେଖନ୍ତୁ 6ଟା ଭାବ ହଉଛି ଭଲ ଭାବ, 1, 4, 7, 10, ଆକୁ କୁହାଯାଏ କେନ୍ଦ୍ର। 1, 5, 9, ଏ ତିନିଟା ହେଲା ତ୍ରିକୋଣ। ତେଣୁ ଇଏ ହେଲା 1, ଇଏ ହେଲା 3, 2, 5, 6ଟା ଭାବ, ଟୋଟାଲି 6ଟା ଭାବ ଭଲ ଭାବ। ବୁଝିପାରିଲେ କି? ଏଇ ଯୋଉ 6ଟା ଭାବରେ ଯଦି କୌଣସି ସୌମ୍ୟ ଗ୍ରହ ଥାନ୍ତି, ରାଜଯୋଗ ସୃଷ୍ଟି ହୁଏ। ଦଶମ ଭାବଟା ହେଲା କେନ୍ଦ୍ର ଭାବ। କେନ୍ଦ୍ର ଭାବରେ ଚନ୍ଦ୍ର ରହିଲା, କିନ୍ତୁ ରହିଲା କାହା ସାଙ୍ଗରେ? କେତୁ ସାଙ୍ଗରେ ରହିଲା ଏବଂ ରାହୁର ଦୃଷ୍ଟିରେ ରହିଲା। ବୁଝିପାରିଲେ କି? ବୁଧଙ୍କର ଦୃଷ୍ଟି ରହିଲା। ବୁଧ 15 ମାର୍ଚ୍ଚକୁ ମୀନରେ ବକ୍ରି ହେବେ, କିନ୍ତୁ 14 ତାରିଖ ଯୋଉ 15 16 ବୁଧ ବକ୍ରି ହେଇଗଲେ। ଶୁକ୍ର ବି 2 ତାରିଖରୁ ବକ୍ରି ଅଛନ୍ତି। ମୁଁ କହିଥିଲି ବକ୍ରି ଗ୍ରହ ଶୁଭ ଫଳ ଦିଅନ୍ତି ନାହିଁ। ବୁଧ ବକ୍ରି ହେଲେ ବି ନିଜ ଏଠୁ କନ୍ୟା ରାଶି, ନିଜ ରାଶି, ବୁଧ ଏଠି ଅଶୁଭ ଫଳ ଦେବେ ନାହିଁ, କିନ୍ତୁ ରାହୁ କେତୁ ଏ ଦି ଜଣ ଅଶୁଭ ଫଳ ଦେବେ। ହେଲା, କଣ ହବ ନା କର୍ମକ୍ଷେତ୍ରରେ ଟିକେ ଆପଣ ଅଶାନ୍ତି ଦେଖାଦବ। ଆପଣ ଚାକିରି କରିଥାନ୍ତି, ଆପଣଙ୍କର କାର୍ଯ୍ୟାଳୟରେ ଆପଣଙ୍କର ସହକର୍ମୀ ମାନଙ୍କ ସାଙ୍ଗରେ ହଉ କିମ୍ବା ଉଚ୍ଚପଦସ୍ଥ ଅଫିସର ମାନଙ୍କ ସାଙ୍ଗରେ ହଉ, କର୍ମଚାରୀ ମାନଙ୍କ ସାଙ୍ଗରେ ଆପଣ ମନମାଳିନ୍ୟତା ଦେଖାଦବ। କାର୍ଯ୍ୟକ୍ଷେତ୍ରରେ ନା କିଛି ନା ଗୋଟେ ସମସ୍ୟା ଆପଣ ଦେଖାଦବ। ଆପଣ ଯଦି ବ୍ୟବସାୟ କରୁଥାନ୍ତି, ତାହେଲେ 15 16ଟି ବ୍ୟବସାୟରେ ଆପଣଙ୍କର ମାନ୍ଦା ଅବସ୍ଥା ଦେଖାଦବ କିମ୍ବା 15 16 କାହା ସାଙ୍ଗରେ ଉଚ୍ଚବାଚ ହେଇପାରେ। ବ୍ୟବସାୟକୁ ନେଇ ବା ଆପଣଙ୍କର କର୍ମକ୍ଷେତ୍ରକୁ ନେଇ 15 16 2 ଦିନ, 15 16 2 ଦିନ ଆପଣ ଟିକେ ଚିନ୍ତିତ ରହିବେ। ହେଲା, 17, 18, 19 ଚନ୍ଦ୍ର ପଳେଇ ଆସିଲେ ତୁଳା ରାଶି। 17, 18, 19 କି ଚନ୍ଦ୍ର ତୁଳା ରାଶିକି ପଳେଇ ଆସିଲେ, ଏକାଦଶ ଭାବରେ ଆୟ ଭାବରେ ରହିଲେ। ବୁଝିପାରିଲେ କି? ଏଠି ଦେଖନ୍ତୁ, ଚନ୍ଦ୍ର ଏଠି ସୁରକ୍ଷିତ ରହିଲେ। ଏଠି ଚନ୍ଦ୍ରଙ୍କ ଉପରେ କାହାର ଦୃଷ୍ଟି ରହିଲା ନାହିଁ। ନା ରାହୁର ଦୃଷ୍ଟି ରହିଲା, ନା କେତୁର ଦୃଷ୍ଟି ରହିଲା, ନା ଶନିଙ୍କର ଦୃଷ୍ଟି ରହିଲା, କାହାର ଦୃଷ୍ଟି ରହିଲା ନାହିଁ। ଚନ୍ଦ୍ର ଏଠି ସୁରକ୍ଷିତ ରହିଲେ। 15 16 ଆପଣଙ୍କର 17, 18, 19 ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ହେଲା, ଆପଣ ଏଇ ଯୋଉ 17, 18, 19 ଏ 3 ଦିନ ଆପଣଙ୍କୁ ଅର୍ଥ ପ୍ରାପ୍ତିର ସୁଯୋଗ ଅଛି। ଏ 3 ଦିନ ଆପଣଙ୍କୁ ପଇସା ମିଳିପାରେ। ହେଲା, ଯଦି ଆପଣ କାହାକୁ ଧାର ଉଧାର ପଇସା ଦେଇଥାନ୍ତି, ରିକଭରି କରିପାରିନଥାନ୍ତି, ଏ 3 ଦିନ ଆପଣ ଚେଷ୍ଟା କରନ୍ତୁ। 17, 18, 19 ଏ 3 ଦିନ ଆପଣ ଚେଷ୍ଟା କରନ୍ତୁ, ଆପଣ ଦେଇଥିବା ପଇସା ଆପଣ ରିଟର୍ନ ପାଇପାରିବେ। କିମ୍ବା କାହାଠୁ ଉଧାର ସୂତ୍ରରେ ହଉ କିମ୍ବା ଆପଣ ବ୍ୟାଙ୍କରେ ଲୋନ ଫୋନ କରିବାକୁ ଚାହୁଁଥାନ୍ତି, ଏ 3 ଦିନ ଆପଣ ଚେଷ୍ଟା କରନ୍ତୁ, 17, 18, 19 ଆପଣଙ୍କୁ ମିଳିଯିବ। ଭାଇ ଭଉଣୀ ମାନଙ୍କ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ 17, 18, 19 3 ଦିନ। ହେଲା, ମୋଟାମୋଟି ଭାବରେ 17, 18, 19 3 ଦିନ ଆପଣଙ୍କ ପାଇଁ ଭଲ ସମୟ ରହିବ। ହେଲା, 20, 21 ଚନ୍ଦ୍ର ପଳେଇଗଲା ବିଛା ରାଶିକି। 20, 21, ବୁଝିପାରିଲେ କି? ଚନ୍ଦ୍ର ବିଛା ରାଶିରେ ରହିଲା। ଦେଖନ୍ତୁ, ଏଠି ବୃହସ୍ପତିଙ୍କ ଦୃଷ୍ଟି ହେଲା, କିନ୍ତୁ ରହିଲା କୋଉ ଭାବରେ? ଦ୍ୱାଦଶ ଭାବରେ ହେଲା। ମୁଁ କହିଲି 6, 8, 12, ଏ ତିନିଟା ଭଲ ଭାବ ନୁହଁ। ଦ୍ୱାଦଶ ଭାବ, ଚନ୍ଦ୍ର ଦ୍ୱାଦଶ ଭାବରେ ଖରାପ ଭାବ ରହିଲା। ବୃହସ୍ପତିଙ୍କ ଦୃଷ୍ଟି ରହିଲା, କିନ୍ତୁ ଏପର୍ଯ୍ୟନ୍ତ ରାହୁ ନବମ ଦୃଷ୍ଟିରେ ଦେଖିଲା, ଶନି ଦଶମ ଦୃଷ୍ଟିରେ ଦେଖିଲା। ହେଲା, ଦୁଇଟା ପାପ ଗ୍ରହଙ୍କ ଦୃଷ୍ଟିରେ କିଏ ରହିଲା? ଚନ୍ଦ୍ର ରହିଲା, ଗୋଟେ ଖରାପ ଭାବରେ ରହିଲା। ବୁଝିପାରିଲେ କି? ତେଣୁ 20, 21 2 ଦିନ ଆପଣଙ୍କ ପାଇଁ ଭଲ ସମୟ ନୁହଁ। 20, 21 2 ଦିନ ଆପଣ କୋଉଠି ଘରଠାରୁ ବାହାରୁ କୋଉଠି ଆପଣ ଯାତ୍ରା କରିପାରନ୍ତି। ହେଲା, ଶାରୀରିକ ଅସୁସ୍ଥତା ଆପଣ ଅନୁଭବ କରିବେ। ଶାରୀରିକ ପୀଡା, ଯୋଉ ଶରୀର ପୀଡା ଆମେ କହୁ, ଶାରୀରିକ ପୀଡା ଆପଣ ଅନୁଭବ କରିପାରନ୍ତି। ଆଣ୍ଠୁ, ଗଣ୍ଠି, ଅଣ୍ଟା ଏଥିରେ ଆପଣ ଯନ୍ତ୍ରଣା ଅନୁଭବ କରିପାରନ୍ତି। ହେଲା, 20, 21 2 ଦିନ ଆପଣଙ୍କର ଅଯଥା ବ୍ୟୟ ହବ। ଏଇ ଯୋଉ ଆପଣ ବାହାରକୁ ଯିବେ କିମ୍ବା ଶାରୀରିକ ଅସୁସ୍ଥତା ନେଇ ଅଯଥା ବ୍ୟୟ ଆପଣଙ୍କର, ଅଚାନକ ବ୍ୟୟ ଆପଣଙ୍କର ଦେଖାଦବ। ଆପଣ ଭାବିନଥିବେ, ହଠାତ୍ ଗୋଟେ ବ୍ୟୟ କିଛି ଆସି ଦେଖାଦବ। ଏ 2 ଦିନ ଆପଣ ଟିକେ ଅର୍ଥ ଖର୍ଚ୍ଚ, ପଇସା ଖର୍ଚ୍ଚ 20, 21 ଆପଣଙ୍କର 20, 21 2 ଦିନ। ହେଲା, 22, 23 କି 22, 23, 24 ଚନ୍ଦ୍ର ପଳେଇଗଲେ ଧନୁ ରାଶି, ଜନ୍ମ ରାଶିରେ ଚନ୍ଦ୍ର ରହିଲେ। ବୁଝିପାରିଲେ କି? ଦେଖନ୍ତୁ, ଏଠି ଆପଣଙ୍କର କାହାର ଦୃଷ୍ଟି ହେଲା? କେବଳ ମଙ୍ଗଳଙ୍କର ଦୃଷ୍ଟି ହେଲା। ମଙ୍ଗଳ ସପ୍ତମ ଦୃଷ୍ଟିରେ ଦେଖିଲେ ଚନ୍ଦ୍ରଙ୍କୁ। ତେଣୁ 22, 23, 24 ଆପଣଙ୍କ ପାଇଁ ଟିକେ ଭଲ ସମୟ ରହିବ ନିଶ୍ଚିନ୍ତ ଭାବରେ। 22, 23, 24 ମନ ଆପଣଙ୍କର ଭଲ ରହିବ। ମାନସିକ ଦୁଶ୍ଚିନ୍ତାରୁ ଆପଣ ଏଦିନ ମୁକ୍ତିରେ ରହିବେ ଆଉ ଆପଣଙ୍କର ମାନସିକ ଚିନ୍ତା ରହିବନି। ଏଦିନ ଆପଣ ମନ ପ୍ରଫୁଲ୍ଲ ରହିବ ଏବଂ କୌଣସି ନୂତନ ବନ୍ଧୁ ବା ଆପଣଙ୍କର ବନ୍ଧୁ କେହି ଆପଣଙ୍କ ଘରକୁ ଆଗମନ କରିପାରନ୍ତି। ତେଣୁ 22, 23, 24 ଆପଣଙ୍କ ପାଇଁ ଭଲ ସମୟ ରହିବ। ହେଲା, 25, 26 ଚନ୍ଦ୍ର ପଳେଇଲେ ମକର ରାଶି। ହେଲା, ସେତେବେଳେ ରବି ଏବଂ ଶନି ପଳେଇ ଯାଇଥିବ କୋଉଠି? ମୀନ ରାଶିକି ପଳେଇ ଯାଇଥିବେ। ହେଲା, ଏଠି ଦେଖନ୍ତୁ, ଧନ ଭାବରେ ଚନ୍ଦ୍ର ରହିଲେ। ବୁଝିପାରିଲେ କି? ଏଠି ଆଉ କାହାର ଦୃଷ୍ଟି ହେଲା? କେବଳ ମଙ୍ଗଳ ଅଷ୍ଟମ ଦୃଷ୍ଟି। ମୁଁ କହିଥିଲି ମଙ୍ଗଳଙ୍କର କେତେଟା ଦୃଷ୍ଟି? ମଙ୍ଗଳଙ୍କର ତିନିଟା ଦୃଷ୍ଟି। ମଙ୍ଗଳ ଯୋଉ ରାଶି ରହିଲେ ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବେ। ସେଠୁ ଆପଣଙ୍କର 7, 4, 8 ଏ ତିନିଟା ରାଶି ଉପରେ ପ୍ରଭାବ ବିସ୍ତାର କରିବେ। କେବଳ ମଙ୍ଗଳ ଏଠି ଅଷ୍ଟମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲେ। ହେଲା, 25, 26। ତେଣୁ 25, 26 ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଆର୍ଥିକ ଦୃଷ୍ଟିକୋଣରୁ ଆପଣ ସ୍ୱଚ୍ଛଳ ରହିବେ।
25-26। ପରିବାର ସାଙ୍ଗରେ ଆପଣଙ୍କର ଉତ୍ତମ ସମ୍ପର୍କ ରହିବ, ବୁଝିପାରିଲେ କି? ତେଣୁ ବନ୍ଧୁଙ୍କର ସାନ୍ନିଧ୍ୟ ମିଳିପାରେ, କୌଣସି ବନ୍ଧୁ ଆପଣଙ୍କ ଘରକୁ ଆଗମନ କରିପାରନ୍ତି 25-26। 27-28 କି ଆପଣ ପଳେଇଗଲେ, ଚନ୍ଦ୍ର କୁମ୍ଭ ରାଶିକି ପଳେଇଗଲେ, ବୁଝିପାରିଲେ କି? 27-28 ଚନ୍ଦ୍ର କୁମ୍ଭ ରାଶିରେ ରହିଲେ, ତୃତୀୟ ଭାବରେ ଚନ୍ଦ୍ର ରହିଲେ। ଏଠି ଦେଖନ୍ତୁ ଆପଣ ଚନ୍ଦ୍ର ଏଠି ସୁରକ୍ଷିତ ରହିଲେ, ଚନ୍ଦ୍ରଙ୍କ ଉପରେ କାହାର ନଜର ରହିଲା ନାହିଁ, ହେଲା। ତେଣୁ 27-28 ଆପଣଙ୍କ ପାଇଁ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ଆପଣ ଭାଇ ଭଉଣୀ ମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ, ଭାଇ ଭଉଣୀ ମାନଙ୍କର ସାନ୍ନିଧ୍ୟ ଆପଣଙ୍କୁ ମିଳିବ, ହେଲା। ତେଣୁ 27-28 ଆପଣଙ୍କ ପାଇଁ ଭଲ ସମୟ ରହିବ। 29-30 ଚନ୍ଦ୍ର ପୁଣି ମୀନ ରାଶିକି ପଳେଇ ଗଲେ। 29-30 କାହା ସାଙ୍ଗରେ ଦେଖନ୍ତୁ, ମୀନ ରାଶିରେ 29-30 କେତୋଟି ଗ୍ରହ ଅଛନ୍ତି? ଚନ୍ଦ୍ର ରହିଲେ, ରବି ରହିଲେ, ଶନି ରହିଲେ, ବୁଧ ରହିଲେ, ଶୁକ୍ର ରହିଲେ, ରାହୁ ରହିଲେ, ବୁଝିପାରିଲେ କି? ତେଣୁ 29-30 2 ଦିନ ଆପଣଙ୍କ ପାଇଁ ଜମା ଭଲ ସମୟ ରହିବ ନାହିଁ, ହେଲା। ଯେହେତୁ ଚତୁର୍ଥ ଭାବରେ ପୁଣି ଚନ୍ଦ୍ର ଆସି ପହଞ୍ଚିଲେ, ମାତାଙ୍କୁ ନେଇ, ମାଙ୍କୁ ନେଇ ଆପଣଙ୍କର କିଛି ଗୋଟେ ସମସ୍ୟା ଦେଖାଦବ। ମାଙ୍କର ସ୍ୱାସ୍ଥ୍ୟଗତ କାରଣ ପାଇଁ ଆପଣ ଚିନ୍ତିତ ହେଇପାରନ୍ତି। ମାଙ୍କ ପାଇଁ କିଛି ଗୋଟେ ସମସ୍ୟା ଆପଣ ଦେଖାଦବ। ଜମି ବାଡି ସମ୍ବନ୍ଧୀୟ କୌଣସି ସମସ୍ୟା ଆପଣ ଦେଖାଦବ। ଜମି ବାଡି କାହିଁକିନା ଆପଣଙ୍କର କାହା ସାଙ୍ଗରେ ଉଚ୍ଚବାଚ ହେଇପାରେ ବା କିଛି ଗୋଟେ ସମସ୍ୟା ଜମିବାଡି ପାଇଁ ଆପଣଙ୍କର ଦେଖା ଦେଇପାରେ। ଗାଡି ଘୋଡା ବି ଆପଣ ଯଦି ଗାଡି ଘୋଡା ନେଇକରି କୋଉଠି ଯାଉଥିବେ, ଗାଡି ଘୋଡାର ସମସ୍ୟା ଦେଖାଦବ, ଗାଡି ଖରାପ ହେଇଯାଇପାରେ, ବାଟରେ ଗାଡି ଖରାପ ହେଇପାରେ। ଏଇସବୁ ସମସ୍ୟା ଆପଣ ଦେଖାଦବ କୋଉଦିନ? 29-30, ହେଲା। 31 ତାରିଖ ଚନ୍ଦ୍ର ପଳେଇ ଆସିଲେ ପୁଣି ମେଷ ରାଶି ପଞ୍ଚମ ଭାବକୁ ପଳେଇ ଆସିଲେ। ଦେଖନ୍ତୁ, ମୁଁ ଶନିଙ୍କର ପ୍ରଭାବ ରହିଲା। ଏମିତି ବି 29 ତାରିଖରୁ ମେଷ ରାଶି କି ଶନି 7.5 ଆରମ୍ଭ ହଉଛି। ମୁଁ କରିବି ମେଷ ରାଶି ପାଇଁ ଶନି 7.5 ଗୋଟେ ଏପିସୋଡ ମୁଁ କରିବି। ତେଣୁ ଚନ୍ଦ୍ର ପଞ୍ଚମ ଭାବ ରହିଲେ ଏବଂ ଶନିଙ୍କର ପ୍ରଭାବ ଚନ୍ଦ୍ରଙ୍କ ଉପରେ ରହିଲା, ହେଲା। ଶନିଙ୍କର ପ୍ରଭାବ ଚନ୍ଦ୍ରଙ୍କ ଉପରେ ରହିଲା। ଯେହେତୁ ଶନିଙ୍କର ପ୍ରଭାବ ଚନ୍ଦ୍ରଙ୍କ ଉପରେ ରହିଲା, ପିଲାମାନଙ୍କ ପାଇଁ ଆପଣ ଟିକେ ଚିନ୍ତିତ ହେବେ, ପିଲାମାନଙ୍କ ସ୍ୱାସ୍ଥ୍ୟଗତ କାରଣ ପାଇଁ ଆପଣ ଟିକେ ଚିନ୍ତିତ ରହିବେ, ବୁଝିପାରିଲେ କି? କିମ୍ବା ପିଲାମାନଙ୍କ କାର୍ଯ୍ୟରେ କାର୍ଯ୍ୟକଳାପରେ ଆପଣ ଅସନ୍ତୁଷ୍ଟ ହେଇପାରନ୍ତି। ପିଲାମାନଙ୍କୁ ନେଇ କିଛି ଗୋଟେ ସମସ୍ୟା ଆପଣଙ୍କର ଦେଖା ଦବ 31 ତାରିଖ ଦିନ, ବୁଝିପାରିଲେ କି? ତ ଦର୍ଶକ ବନ୍ଧୁ, ଆମେ ପୁଙ୍ଖାନୁପୁଙ୍ଖ ଭାବରେ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କୋଉ ଦିନ କଣ କଣ ହବ ଡେଟ୍ ୱାଇଜ ଦେଖନ୍ତୁ। ଦର୍ଶକ ବନ୍ଧୁ, ମୁଁ କାହିଁକି ଆପଣମାନଙ୍କୁ ଗୋଟିଏ ଗୋଟିଏ ଚିତ୍ର ମାଧ୍ୟମରେ ପୁରା ଡେ ୱାଇଜ କାହିଁ ଆପଣମାନଙ୍କୁ କହୁଛି, ମୁଁ ଲଜିକାଲି କହୁଛି କାହିଁକି ଏମିତି ହବ ନା, କୋଉ ଗ୍ରହ କୋଉ ଗ୍ରହ ସାଙ୍ଗେ ରହିଲେ, କୋଉ ଗ୍ରହ ଦୃଷ୍ଟି ହେଲେ କଣ ହୁଏ, ସେସବୁ ବିଷୟରେ ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ଟିକେ ନେଇ ବୁଝାଉଛି। ମୋର ଲକ୍ଷ୍ୟ ହଉଛି ଆପଣମାନେ ବୁଝନ୍ତୁ ଜିନିଷଟାକୁ, କଣ ମୁଁ କହୁଛି, କାହିଁକି କହୁଛି ଏବଂ କଣ ପାଇଁ ଏମିତି ହଉଛି। ଲଜିକାଲି ମୁଁ କହୁଛି, ଆପଣ ଦେଖନ୍ତୁ, ବୁଝନ୍ତୁ ଯେ ଏଇ ଗ୍ରହ ଏଇ ଗ୍ରହ ସାଙ୍ଗେ ରହିବାରୁ ଖରାପ ଫଳ ହଉଛି, ଏଇ ଗ୍ରହ ଏଇ ଗ୍ରହ ସାଙ୍ଗେ ରହିବାରୁ ଶୁଭ ଫଳ ମିଳୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ମୋର ପ୍ରତ୍ୟେକଟି ଭିଡିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କଲେ ନେକ୍ସଟ ଭିଡିଓ ଗୁଡା ଯୋଉଗୁଡା ରହିଲା, ନେକ୍ସଟ ଭିଡିଓର ଏପିସୋଡ ଯୋଉ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ। ତେଣୁ ଆପଣମାନେ ମୋର ପ୍ରତ୍ୟେକଟି ଭିଡିଓ ଦେଖନ୍ତୁ ଏବଂ ତାକୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ହେଲା। ଖାଲି ଆପଣମାନେ ଦେଖିଦେଇ ପଳେଇଲେ ହବନି। ଚ୍ୟାନେଲକୁ ସବସ୍କ୍ରାଇବ କଲେ ନେକ୍ସଟ ଭିଡିଓ ଗୁଡା ମୁଁ ପକେଇବି, ନେକ୍ସଟ କଣ୍ଟେଣ୍ଟ ଗୁଡା ପକେଇବି, ତାର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ। ତ ଦର୍ଶକ ବନ୍ଧୁ, ନେକ୍ସଟ ଏପିସୋଡ ଆମେ ମକର ରାଶି ବିଷୟରେ ଆଲୋଚନା କରିବା। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସ କିଭଳି ରହିବ, କି କି ଶୁଭ ଫଳ ଅଶୁଭ ଫଳ, ସେ ବିଷୟରେ ଆମେ ଆଲୋଚନା କରିବା।